ତ ହ୍ୟାଲୋ ଭାଇମାନେ, ତାଙ୍କ ଭଉଣୀମାନେ, କେମିତି ଅଛନ୍ତି? ଭଲ ଅଛନ୍ତି ତ? ସେମିତି ରେଡ଼ି ରୁହ। ଫାଇନାଲି ସେ ଟାଇମ୍ ହେଇଯାଇଛି। ଏବେ ବର୍ତ୍ତମାନ ଟାଇମ୍ ହେଇଛି 9ଟା ବାଜିଲାଣି ହେଲା। ତ ଏବେ ବାହାରି ଯିବା ଆମେ। ମୁଁ ଶୁଣୁଥିଲି କି 9:30 ବେଳେ, 10ଟା ବେଳକୁ ଯାତ୍ରା ବାହାରୁଛି। ତ ଫାଷ୍ଟ ପଳେଇବା ଆମେ, ସେ ତାଙ୍କ ସାହିକୁ ପଳେଇବା, କାଳିକା ଦେବୀ ସାହିକୁ ପଳେଇବା। ଆଉ ସେଇଠୁ ତ ଆଜି କାଳିକା ଦେବୀ ସାହିରୁ ଯିବ ଆଜି ମାଟିବଣ୍ଡ ସାହି। ତ ମୁଁ ଯାଇକି ଆପଣଙ୍କୁ ସେଇଠି ଦେଖୁଛି ଡାଇରେକ୍ଟ। ଆଉ ଚାଲନ୍ତୁ। ଡିନର୍ ଆଜି ଆମର ଉପମା ଅଛି ଆଉ ଆଳୁ ତରକାରୀ ଅଛି, ଖାଇଦେଇକି ବାହାରିବା। ଆଉ ଫାଇନାଲି ଏବେ ଟାଇମ୍ ହେଇଯାଇଛି, ଆମେ ଯାଉଛୁ। ଆମର ଆଗରେ ବରୁଣ ଭାଇ ବି ଆସିଛି ଭାରି, ପ୍ରଥମେ ଦେଖୁଛି ଆପଣଙ୍କୁ। ଆଉ ଆମର ଆଗୁଆ ବରୁଣ ଭାଇ ଠିଆ ହେଇଛନ୍ତି, ସବୁଠୁ ବଡ଼ ଜାତ ପକେଇଲା ଆମର। ହଁ ଭାଇ, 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 ଯିବା ଚାଲ ଏବେ। ଆଉ ଯିବା ନା ନାଇଁ? ଯାତ ଦେଖିବାକୁ ଯିବନି? ଚାଲେ ମୁଁ ତ ଭାଇ ଏବେ ବର୍ତ୍ତମାନ ଏଣ୍ଟ୍ରି କଲୁ ମାଟିବନ୍ଧ ସାହି ଆଖଡ଼ାରେ। ଦେଖନ୍ତୁ, ଏଇଠି ଉପରେ ଅଛି। ତ ଭାଇ ଦେଖନ୍ତୁ, ଏବେ ନସିରା ବନ୍ଧଉଛନ୍ତି। ଆଉ ଦେଖନ୍ତୁ, ଏଠି ପଞ୍ଚମୁଖୀ ହନୁମାନଙ୍କ ଟାଟି ଥୁଆ ହେଇଛି। ଏଇଠି ମା କାଳୀଙ୍କ ଟାଟି ଥୁଆ ହେଇଛି।
ଦୈତ୍ୟ ଗୁରୁ ଶୁକ୍ରାଚାର୍ଯ୍ୟ ଯଜ୍ଞ କୁଣ୍ଡରେ ହୋଇଛି ଉତ୍ପନ୍ନ, ନାମ ନବ ଶ୍ରୀରାମ କାଟିବି ଶ୍ରୀରାମ ଲକ୍ଷ୍ମଣ।
ତ ଭାଇ ବର୍ତ୍ତମାନ ତ ମୁଁ ଆପଣ ଦେଖିଲି ନସିରା ନାଚିକି ଗଲା। ଆଉ ଆମେ ଆଉ ଗୋଟେ ଯେଉଁଠି ସବୁ ତ ତାଙ୍କ ସବୁ ବାହାରୁଛି, ସେଇ ଜାଗାକୁ ଆମେ ଯାଉଛୁ, ଦେଖିବା ଆଉ କ'ଣ କି କ'ଣ ବନ୍ଧେଇଲାଣି।
ଦୈତ୍ୟ ଗୁରୁ ଶୁକ୍ରାଚାର୍ଯ୍ୟ ଯଜ୍ଞ କୁଣ୍ଡ ହୋଇଛି ଉତ୍ପନ୍ନ, ନାମ ସପ୍ତଶିରା।
ଆରେ ହରି।
ବୁଲୁଥିଲୁ ବୁଲୁଥିଲୁ, ହେଲା, ଟାୟାର୍ଡ଼ ହେଇଗଲୁଣୁ। ଟାଇମ୍ ଏବେ 2ଟା ହେଲାଣି। ଲାଇଟ୍ ବି ଆସୁନଥିବ, ଅଳ୍ପ ଟିକେ। ଗୋଟେ କୋଲ୍ଡ ଡ୍ରିଙ୍କସଟେ ମାଡ଼ କରିଥିଲି, ଅଧା ମାନେ ପୁରା ପିଇ ସାରିଲିଣି, ଲାଷ୍ଟକୁ ମନେ ପଡ଼ୁଛି ଭିଡ଼ିଓ କରିବାକୁ। ତ ପିଇକି ଯିବା, ଯାତ୍ରା ଦେଖିବା। ଆଉ ତ ଆଗରେ ବୀରଗଣ ଆସୁଛି, ବୀରଗଣ, ବୀରଗଣ। ହଁ, ବୀରଗଣ।
ଦୁର୍ଯ୍ୟୋଧନ ସଖା ବିଶ୍ୱବିଖ୍ୟାତ ଗୁରୁ ବାବା ପରଶୁରାମ ବୀର ଗଣ୍ଡା।
ଦେଖନ୍ତୁ, ଏଇଠି ତାଙ୍କର ଇଶାଣଟା ଅଛି ତାଙ୍କ ସାହିର। ଆଉ ପଛରୁ ଏଇଠି ନସିରା ଆଇଲାଣି। ଏଠି ରାମ, ଲକ୍ଷ୍ମଣ, ସୀତା ଯାଉଛନ୍ତି ନୀତି କରିବାକୁ, ଦେଖନ୍ତୁ। ଯାତ ଏବେ ସଇଲା ହେଲା, 2:30 ବାଜିଲାଣି ଏବେ। ଯାତ ଫାଇନାଲି ସରିଗଲା ଆମର କାଳିକା ଦେବୀ ସାହିର। କାଲି ହେଉଛି ମାଟିମଣ୍ଡ ସାହିର। ଆଉ ଯାତ ମୁଁ କହିବି ବଢ଼ିଆ ହେଇଥିଲା, ବହୁତ ବଢ଼ିଆ ଯାତ ହେଇଥିଲା ହେଲା। ଆଉ ବହୁତ ଏନ୍ଜୟ କଲୁ। ତ ଯେହେତୁ ଷ୍ଟାର୍ଟ ହେଲା, ଆଗକୁ ପୁରା ଆହୁରି ସବୁ ସାହିର ବାକି ଅଛି। କାଲି ହେଉଛି ମାଟିମଣ୍ଡ ସାହି, କାଲି ଫେରେ ଆସିବା, ବ୍ଲଗ୍ କରିବା। ଆଉ ବ୍ଲଗ୍ଟା ଯଦି ଆପଣଙ୍କୁ ଟିକେ ଭଲ ହେଇଛି ତ କମେଣ୍ଟ କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ ଚ୍ୟାନେଲକୁ, ଏମିତି ଆଗକୁ ଭିଡ଼ିଓ ଦେଖିବା ପାଇଁ ସାହିର। ସେମାନେ ତ ରହିଲି, ଆର୍ଯ୍ୟନ୍ ଜୋନ୍ ସାଇନିଂ ଅଫ୍। ଜୟ ଜଗନ୍ନାଥ, ବାଏ।